ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ନବରାତ୍ରିର ଚତୁର୍ଥ ଦିନ, ମା କୁଷ୍ମାଣ୍ଡା ଦେବୀଙ୍କର ଦିନ। ତାଙ୍କର ଭାରି ପ୍ରିୟ ମାଲପୁଆ। ତ ଚାଲନ୍ତୁ ଆମେ ମାଲପୁଆ ରେଡ଼ି କରିବା। ସୋ ଏଠି ମାଲପୁଆ ପାଇଁ ଯାହା ବି ଜିନିଷ ଦରକାର ମୁଁ ନେଇଯାଇଛି। କିଛି ଡ୍ରାଏ ଫ୍ରୁଟ୍ସ, ଅଳେଇଚ, ଚିନି ଆଉ ସୋପ୍ ଆଉ ଆମର ମଇଦା ଆଉ ସୁଜି ଆଉ କ୍ଷୀର, ବାସ୍ ଏତିକି ହିଁ ମୁଁ ନେଇଛି। ତ ଚାଲନ୍ତୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆମେ ରେଡ଼ି କରିବା। ପ୍ରଥମେ ଗୋଟେ କପ୍ ମଇଦା ନେଇଯାଇଛି। ମଇଦାର ଗୋଟେ ଭାଗର ଲାଇକ୍ 4 ଭାଗରୁ ଅଳ୍ପ ଟିକେ ସୁଜି ନେଇଛି, ଅଳ୍ପ ଟିକେ ସୋପ୍ ପକାଇଛି। ତାପରେ ଆମେ ଏଠି କଞ୍ଚା କ୍ଷୀର ନେଇଯିବା। ଆମେ ଏହାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ତା'ର ଥିକନେସ୍ ଗୋଟେ ବଢ଼ିଆ ଥିକନେସ୍ ଆମେ ରେଡ଼ି କରିବା, ନା କି ବେଶୀ ୱାଟର୍ ଲେଭେଲ୍ ବେଶୀ ହେବ କି କିମ୍ବା ଆପଣ ଦେଖିପାରନ୍ତୁ ମୋର ଏଠି ଥିକନେସ୍ଟା କେମିତି ଅଛି। ତ ୱାନ୍ସ ଏଇଟା ରେଡ଼ି ହେଇସାରିଲା ପରେ ଆପଣ ତାକୁ 30 ମିନିଟ୍ ପାଇଁ ଛାଡ଼ିଦେବେ। ତ ତା ଭିତରେ ଆମେ ଏବେ ଚା ଚିନି ପ୍ରସ୍ତୁତ କରିଦେବା। ସୋ ଏଠି ମୁଁ ଗୋଟିଏ କପ୍ ଚିନି ନେଇଛି। ବେଶୀ ମିଠା ଟିକେ ସମସ୍ତେ ମାନେ ଆମେମାନେ କେହି ଖାଉନୁ, ସେଥିପାଇଁ ଅଳ୍ପ ମିଠା ମୁଁ ନେଇଛି। ତାର 1.5 କପ୍ ପାଣି ନେଇଛି। ଆପଣ ତାକୁ ଗୋଟେ ଭଲ ଭାବରେ ଗୋଟେ ଚା ଚିନି ପ୍ରସ୍ତୁତ କରିବେ, ଯେମିତି ଗୋଟେ ମିଡ଼ିୟମ୍ ଥିକ୍ର ରହିବ, ନହେଲେ ସେଇଟା ନା ବେଶୀ ହାର୍ଡ଼ ହେଇଯିବ। ତା ଦେହରେ ମୁଁ କିଛି ସୋପ୍ ଆଡ଼୍ କରିଛି ଏବଂ କିଛି ଆମେ ଅଳେଇଚ ଏଠି ମୁଁ କିଛି ବଢ଼ିଆ ବାସ୍ନା ହେବା ପାଇଁ, ଫ୍ଲେଭର୍ ପାଇଁ ମୁଁ ଏଠି ଆଡ଼୍ କରିଛି। ଏଠି କେଶର ଫେସର କିଛି ମୁଁ ନେଇନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। କେଶର ନଥିଲା, ସରିଯାଇଛି, ଆଉ ସେଥିପାଇଁ ମୁଁ ଆଉ କେଶର ପକାଇ ପାରିଲିନି। ଏଇଟା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏଟାକୁ ବାହାର କରିଦେବା ଏବଂ ତାପରେ ଦେଖିଲି ଆମର ବ୍ୟାଟରଟା ବି ବଢ଼ିଆ ରେଡ଼ି ହେଇଯାଇଛି, ଟିକେ ଫୁଲି ଯାଇଛି। ମୁଁ ଏଠି ତେଲ ମିଡ଼ିୟମ୍ ଆଞ୍ଚରେ ଗରମ କରିଛି। ବେଶୀ ଆପଣ ଗରମ କରିବେନି, ନହେଲେ ସେଇଟା ତଳେ ଲାଗିଯିବ ଆଉ ଯେତେ ମାନେ ଏଇଟା ଉଠିବନି, ଯେଉଁ ମାନେ ମାଲପୁଆଟା ଯେଉଁ ତାର ଯେଉଁ ବରାଟା ଉଠିବନି। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ଆଞ୍ଚରେ ଏଠି ମୁଁ ନେଇଛି। ଟିକେ ସାଇଜ୍ଟା ଏତେ ଭଲସେ ହେଲାନି, ଆପଣମାନେ ଇଗ୍ନୋର କରିବେ। ତାକୁ ଧୀରେ ଧୀରେ ଆପଣ ଲୋଉଟେଇବେ ତାକୁ, ନହେଲେ ତଳେ ଲାଗିଯାଇଥିବ। ସେଥିପାଇଁ ଆଞ୍ଚ ସବୁବେଳେ ମିଡ଼ିୟମ୍ ରଖିବେ। ମୁଁ ଏଟାକୁ ଏବେ ନେଇକି ରଖିଦେଇଛି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ବି କରିକି ନେଇଯାଇଛି। ତ ଏତିକି ଜଷ୍ଟ ମୁଁ ଅଳ୍ପ କିଛି ପ୍ରଥମେ କରିଦେଇଛି, ଠାକୁରାଣୀଙ୍କ ପାଇଁ, ମାଆଙ୍କ ପାଇଁ ଅଲଗା ରଖିନେବି। ତ ଏଠି ମୁଁ ଯେଉଁ ଚା ଚିନିଟା ପ୍ରସ୍ତୁତ କରିଥିଲି, ସେଇଟାକୁ ଜଷ୍ଟ ଗୋଟେ ଥାଳି ଉପରେ ମୁଁ ପକାଇ ଦେଉଛି, ଅଳ୍ପ ଟିକେ ସେଇଟା ଭିଜିବା ପାଇଁ। ବେଶୀ ମୁଁ ଏଥିରେ ଚା ଚିନି ଆଡ଼୍ କରିନି, କାରଣ ମିଠା ବେଶୀ ତ ଖାଉନା, ସେଥିପାଇଁ। ସୋ ରେଡ଼ି ହେଇଗଲା ଆମର ମାଲପୁଆ। ଆଉ ଗୋଟେ ପ୍ଲେଟ୍ରେ ମୁଁ ସାଇଜ୍ କରିକି ରଖିଦେଇଛି। ସେଥିରେ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ସେଥିରେ ମୁଁ କିଛି ଆଡ଼୍ କରିଛି। ଏଇଟା ବି ଆପଣମାନଙ୍କ ପାଇଁ ଅପସନାଲ୍ ଅଛି। ଆଉ ଯଦି ଆପଣମାନଙ୍କର ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।